ହ୍ୱାଇଟ୍ ହାଉସ୍‌ରେ ପୁଣି ସୁରକ୍ଷା ବିଚ୍ୟୁତି। ଆମେରିକା ହ୍ୱାଇଟ୍ ହାଉସ୍‌ରେ ପୁଣି ଥରେ ବଡ଼ ସୁରକ୍ଷା ବିଚ୍ୟୁତି ଘଟିଛି। ଶନିବାର ସନ୍ଧ୍ୟାରେ ହ୍ୱାଇଟ୍ ହାଉସ୍ ସୁରକ୍ଷା ଚେକ୍ ପଏଣ୍ଟ ନିକଟରେ ଜଣେ ସଶସ୍ତ୍ର ବ୍ୟକ୍ତି ଗୁଳି ଚାଳନା କରିଥିବା ବେଳେ ସେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ଉପସ୍ଥିତ ଥିଲେ। ଘଟଣା ପରେ ସିକ୍ରେଟ୍ ସର୍ଭିସ ପାଲଟା ଗୁଳିଚାଳନା କରି ସନ୍ଦିଗ୍ଧଙ୍କୁ ଆହତ କରିଥିଲା। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ସିକ୍ରେଟ୍ ସର୍ଭିସର ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 6ଟା ପରେ ସନ୍ଦିଗ୍ଧ ବ୍ୟକ୍ତି ଚେକ୍ ପଏଣ୍ଟ ନିକଟକୁ ଆସିଥିଲେ। ପରେ ସେ ତାଙ୍କ ବ୍ୟାଗ୍ରୁ ଏକ ଅସ୍ତ୍ର ବାହାର କରି ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇଥିଲେ। ଏହାର ପ୍ରତିକ୍ରିୟାରେ ଅଧିକାରୀମାନେ ପାଲଟା ଗୁଳି ଚାଳନା କରିଥିଲେ। ଘଟଣାରେ ଜଣେ ପଥଚାରୀ ମଧ୍ୟ ଗୁଳିବିଦ୍ଧ ହୋଇଥିବା ଜଣାପଡ଼ିଛି। ତେବେ ସେ ସନ୍ଦିଗ୍ଧଙ୍କ ଗୁଳିରେ ନା ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ଆହତ ହୋଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାରେ କୌଣସି ସିକ୍ରେଟ୍ ସର୍ଭିସ ଅଧିକାରୀ ଆହତ ହୋଇନଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କୁହାଯାଇଛି। ଘଟଣା ସମୟରେ ହ୍ୱାଇଟ୍ ହାଉସ୍‌ରେ ଉପସ୍ଥିତ ସାମ୍ବାଦିକମାନେ ଅନେକ ଗୁଳିର ଶବ୍ଦ ଶୁଣିଥିବା କହିଛନ୍ତି। ସୁରକ୍ଷା କାରଣରୁ ସେମାନଙ୍କୁ ପ୍ରେସ୍ ବ୍ରିଫିଂ ରୁମ୍ ଭିତରେ ଆଶ୍ରୟ ନେବାକୁ କୁହାଯାଇଥିଲା। ଏହି ଘଟଣା ପରେ ମେଟ୍ରୋପଲିଟାନ ପୋଲିସ ବିଭାଗ ତାଙ୍କ ଏକ୍ସ ଆକାଉଣ୍ଟରେ ସୂଚନା ଦେଇ କହିଛନ୍ତି ଯେ ସିକ୍ରେଟ୍ ସର୍ଭିସ ଘଟଣାସ୍ଥଳରେ ତଦନ୍ତ ଚଳାଇଛି ଏବଂ ଲୋକମାନଙ୍କୁ ସେଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ ନଭେମ୍ବରରେ ମଧ୍ୟ ଏହି ଅଞ୍ଚଳ ନିକଟରେ ଏକ ଗୁଳିକାଣ୍ଡ ଘଟିଥିଲା। ସେତେବେଳେ ପଶ୍ଚିମ ଭର୍ଜିନିଆ ନ୍ୟାସନାଲ ଗାର୍ଡର ଦୁଇ ଜଣ ସଦସ୍ୟଙ୍କୁ ଆକ୍ରମଣ କରାଯାଇଥିଲା। ସେହି ଘଟଣାରେ ସେନା ବିଶେଷଜ୍ଞ ସାରା ବେକଷ୍ଟ୍ରୋମ୍ ମୃତ୍ୟୁବରଣ କରିଥିବା ବେଳେ ଆଣ୍ଡ୍ରୁ ୱେଲ୍ସ ଗୁରୁତର ଆହତ ହୋଇଥିଲେ।